ନବଜାତ ଶିଶୁମାନଙ୍କର ଯତ୍ନ ପୂର୍ବରୁ ଯେମିତି ଚାଲିଥିଲା, ଏବେ ମଧ୍ୟ ସେମିତି ଚାଲିବା ଦରକାର ଅଛି। କିନ୍ତୁ ଏହା ଯେହେତୁ ଗୋଟେ ସ୍ପେଶାଲ ପରିପ୍ରେକ୍ଷୀ, ଏଇ କଣ୍ଟେକ୍ସଟରେ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମକୁ ନେବାକୁ ପଡ଼ୁଛି। ଯେମିତି ଗୋଟେ ପିଲା ଜନ୍ମ ହେଲା ପରେ, ନବଜାତ ଶିଶୁ ହସ୍ପିଟାଲରେ ଡେଲିଭରି ହେବା ପରେ ନର୍ମାଲ ଡେଲିଭରି ହେଇପାରେ ବା ସିଜେରିଆନ୍ ସେକ୍ସନ୍ ହେଇପାରେ। ପିଲା ଜନ୍ମ ହେବା ପରେ ଘରକୁ ଆସିବା ପର୍ଯ୍ୟନ୍ତ ସିଏ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ଟେଡ଼ ହେଇକି ଘରକୁ ଭଲ ଭାବରେ ଆସିବା ଦରକାର ଅଛି, ନମ୍ବର ୱାନ୍। ଏବଂ ଆସିଲା ପରେ କରୋନା ସଂକ୍ରମଣରୁ ତାକୁ ରକ୍ଷା କରିବା ପାଇଁ ଆମେ ଯେଉଁ ଯେଉଁ ଷ୍ଟେପ୍ ନେବା ଦରକାର, ସେଟାକୁ ନେବା ଦରକାର ଅଛି। ପ୍ରଥମ କଥା ହେଲା ଯେ ଏବେ ବର୍ତ୍ତମାନ ସିଚୁଏସନରେ ଆପଣ ଯଦି ଦେଖୁଥିବେ, ବହୁ ଜାଗାରେ ଦେଖାହେଉଛି ଯେ କରୋନା ଜନିତ ସଂକ୍ରମଣ ବହୁ ସମୟରେ ହସ୍ପିଟାଲରୁ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ଆମେ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେଇ ହସ୍ପିଟାଲର କଣ୍ଡିସନ୍ ଅନୁସାରେ ପିଲାକୁ ଡେଲିଭରି କରିକି ଘରକୁ ଆଣିବାର ଅଛି ଏବଂ ଆଣିଲା ପରେ ଯେମିତିକି ତା ସହିତ ଅନ୍ୟମାନେ, ଗୋଟେ ସଂକ୍ରମଣର ସ୍ଥାନ ରହିଲା ହସ୍ପିଟାଲ, ଆଉ ଗୋଟେ ସ୍ଥାନ ରହିଲା ନିଜ ଘରର ପରିବେଶ। ତେଣୁ ଯେହେତୁ ଆମେ ହସ୍ପିଟାଲରେ ତ as per the science, ICMR guideline ଅନୁସାରେ ସବୁ ପ୍ରକାର ପ୍ରୋଟେକ୍ସନ୍ ବା ପ୍ରିଭେନ୍ସନ୍ର ବ୍ୟବସ୍ଥା କରାହେଉଛି। ସେଠୁ ପିଲା ଭଲ ଭାବରେ ଆସିଲା ପରେ ନେକ୍ସଟ ଆମ ପାଖରେ ଯେଉଁ ରହିବ ପିଲା, ସେଥିରେ ଯେପରି ଆମ ଦ୍ୱାରା ବା କୌଣସି ପରିବେଶ ଦ୍ୱାରା ସେ ଟ୍ରାନ୍ସମିଟ୍ ନ ହେବ, ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପିଲାକୁ ସ୍ୱତନ୍ତ୍ର କୋଠରୀରେ ରଖି ତା ପାଇଁ ଯେପରିକି ବହୁତ ଲୋକ ତା କଣ୍ଟାକ୍ଟରେ ନ ଆସନ୍ତି ବା ଯାହାକୁ କୁହାହେଉଛି ଆଇସୋଲେସନ୍, ବା ପିଲା ଦ୍ୱାରା ଅନ୍ୟମାନେ, ଆମେ ବର୍ତ୍ତମାନ ଜାଣିନେ ତା ପାଖକୁ ଯେଉଁମାନେ କଣ୍ଟାକ୍ଟରେ ଆସୁଛନ୍ତି whether they are positive or not। କାରଣ ବହୁତ ସମୟରେ କରୋନାରେ ଦେଖାଯାଉଛି ଯେ କେରିୟର୍ସ, ମାନେ ଯେଉଁମାନେ ରୋଗ ଅଛି ଅଥଚ ତାଙ୍କ ପାଖରେ ସିମ୍ପଟମ୍ ନାହିଁ, ସେମାନେ ମଧ୍ୟ ଆସିପାରନ୍ତି। ଗୋଟେ ଛୋଟ ଶିଶୁ ହେଇଛି ମାନେ ସମସ୍ତେ ତାକୁ ଭଲ ପାଇବାର ଅଛି, ତେଣୁ ସମସ୍ତେ ଧରିବାକୁ ଇଚ୍ଛା ହେବ। ତେଣୁ ସେଇ କଣ୍ଡିସନରେ ଆମର ଯେଉଁ ପ୍ରୋଟୋକଲ୍ ଅଛି ଟୁ ପ୍ରୋଟେକ୍ଟ, ମାନେ ହ୍ୟାଣ୍ଡ ୱାସିଂ କରିବା ଏବଂ ଯଥାସମ୍ଭବ ତାକୁ କେୟାର ଦେଉଥିବା ମା, ବାପା ଏବଂ ଘରର ଜଣେ ଦୁଇ ଜଣ ଲୋକଙ୍କୁ ଛାଡ଼ିଦେଲେ ଅନ୍ୟମାନେ ତା ସହିତ କଣ୍ଟାକ୍ଟରେ ନ ଆସନ୍ତୁ। ୟା ପ୍ରତି ପ୍ୟାରେଣ୍ଟସ୍ ମାନେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଏହାଦ୍ୱାରା ଆମ ଦ୍ୱାରା ଦୁଇଟା ଉପକାର। ଏକରେ ତ ଯେଉଁ ମହାମାରୀ କରୋନାରୁ ଛୋଟ ନବଜାତ ଶିଶୁକୁ ରକ୍ଷା କରିପାରିବା, at the same time the most problem the childrens are facing in the initial phase is infection, ତାକୁ ମଧ୍ୟ ରକ୍ଷା କରିପାରିବା। ତେଣୁ isolation is one of the best policy to save the child, also protect from the danger। ତ ଧୋଇବାକୁ ଇମ୍ପୋର୍ଟାନ୍ସ କାହିଁକି ଦିଆଯାଉଛି ସେ ବିଷୟରେ ଗୋଟେ ସାଇଣ୍ଟିଫିକ୍ ଭ୍ୟୁ ହେଲା ଯେ ଆମେ ଯେଉଁ ଭାଇରସ୍ ବା କରୋନା ଭାଇରସକୁ ଆମେ ଡିଲ୍ କରୁଛେ, ଯାହାଦ୍ୱାରା ଏ ଭୟାନକ ମାନେ ଜୀବନହାନି ଘଟୁଛି ଏବଂ ଭୟଙ୍କର ବ୍ୟାପିଛି ମହାମାରୀ, ସେ ଯେଉଁ ଭାଇରସ୍ ସିଏ ତାର ଯେଉଁ ତିଆରି ହେଇଛି ଗୋଟେ ଲିପୋପ୍ରୋଟିନ୍ ମେମ୍ବ୍ରେନ୍ ଅଛି ତାର, ଲିପିଡ଼ ମେମ୍ବ୍ରେନ୍। ତେଣୁ ଯେଉଁ ଫେଟ୍ ମେମ୍ବ୍ରେନ୍ ଯେଉଁ ରହିଛି ତାର, ଯେହେତୁ ଆମେ ସର୍ଫ ଗୋଟେ ଡିଟର୍ଜେଣ୍ଟ, ସେଥିରେ ଫେଟ୍ଟା ଡିଜଲ୍ଭ ହେଇଯାଏ। ତେଣୁ ଆମେ ହ୍ୟାଣ୍ଡ ୱାସିଂ କଲେ ଯଦି ହାତରେ ବା କୌଣସି କଣ୍ଟାକ୍ଟ ସର୍ଫେସ୍ରେ ସେ ଭାଇରସଟି ଥିବ, ତାକୁ ସର୍ଫ ବା ଡିଟର୍ଜେଣ୍ଟ ଦ୍ୱାରା ଆମେ ଧୋଇଲେ ସେ ଭାଇରସଟି ଆପାତତଃ ମରିଯିବ। ଇଏ ସାଇଣ୍ଟିଫିକାଲି ପ୍ରୁଭେନ୍। ଏବଂ ଭାଇରସ ଆମ ଦେହକୁ କେମିତି ଆସୁଛି? ଆମ ଦେହକୁ ଆସିବାର ମାଧ୍ୟମ ହେଲା it may enter through the nostril, ମାନେ ଶ୍ୱାସ ନିଶ୍ୱାସକୁ ଯିବ, ବା ଆଖି ଦ୍ୱାରା ଆମର ଯେକୌଣସି, because this the open surface, ସେଥିରେ ହାତ ବାଜିଲେ ତା ଦ୍ୱାରା ଯିବ, କିମ୍ବା ପାଟିରେ ହାତ ମାରିଲେ ଜୀବାଣୁ ଯଦି ଆମର ହାତରେ ଲାଗିଥାଏ ତାହେଲେ ସେ ବଡି ଭିତରକୁ ଏଣ୍ଟ୍ରି କରିବ। ବଡି ଭିତରକୁ ଏଣ୍ଟ୍ରି କଲେ ସେ ଜୀବାଣୁ ମ୍ୟାନିଫେଷ୍ଟେସନ୍ ହେବ ବା ରୋଗ ବଢ଼େଇବାର ସମ୍ଭାବନା ରହିବ। ତେଣୁ ତାହେଲେ ଅଲ୍ଟିମେଟ୍ ଆମର ସୋର୍ସ କ'ଣ ରହିଲା? ହାତ ରହିଲା। ତେଣୁ ଯଦି ହାତକୁ ଆମେ ପ୍ରପର୍ ସାବୁନରେ ମିନିମମ୍ 20 ସେକେଣ୍ଡ ପାଇଁ ଠିକ୍ ଭାବରେ ଫେଣ କରିକି ଧୋଇଲେ ଆପାତତଃ more than 99% chance that ଆମେ ଜୀବାଣୁକୁ ନିଜ ଦେହରୁ ହଟେଇ ଦେଲେ। ତେଣୁ ସେଥିପାଇଁ ହାତ ଧୋଇବାର ବହୁତ ଇମ୍ପୋର୍ଟାନ୍ସ ରହିଛି ଏଇ ପର୍ଟିକୁଲାରଲି ଭାଇରସରୁ ରକ୍ଷା ପାଇବା ପାଇଁ। ଯଦି ମା ଘର ଭିତରେ, ଯେଉଁ କଥା କି ଆମେ ପ୍ରଥମରୁ କହିଲେ, ସେ ଆଇସୋଲେସନରେ ଅଛି ଏବଂ ନିଜକୁ ପ୍ରୋଟେକ୍ଟେଡ଼ ରଖିଛି, ତାହେଲେ ସିଏ ତା ଦେହରେ ଆପାତତଃ ଆମେ ଏଇଆ ଭାବି ନେବା ଯେ ତା ହାତରେ କୌଣସି ଜୀବାଣୁ ନାହିଁ। ସିଏ ତେଣୁ ନିର୍ବିଘ୍ନରେ ଯଦି ସିଏ ବାହାରକୁ ନ ଯାଉଛି, କୌଣସି ଘର ବାହାର ସର୍ଫେସ୍ ସହିତ ତାର ଟଚ୍ ନ ହେଉଛି, ତାହେଲେ ସିଏ ଫ୍ରି ଅଛି। ତେଣୁ ସିଏ ତା ଛୁଆକୁ କ୍ଷୀର ଖୁଆଇବା ପାଇଁ କୌଣସି ବାଧକତା ନାହିଁ। ସେ ନିର୍ବିଘ୍ନରେ ନିଜ ଇଚ୍ଛା ଅନୁସାରେ, ସୁବିଧା ଅନୁସାରେ ପିଲାକୁ ଖୁଆଇ ପାରିବେ। କିନ୍ତୁ ଏଇଥିରେ ଗୋଟେ କଥା ହୁଏ ଯେ ସିଏ ବାରମ୍ବାର ହାତ ଧୋଇବେ କି ନାହିଁ। ହଁ, ଯଦି ସିଏ ଦରକାର ଅଛନ୍ତି, ଚାହିଁଛନ୍ତି, କେଉଁଠି ବାହାରେ ଟଚ୍ କରିଛନ୍ତି, ସେ ହାତ ଧୁଅନ୍ତୁ। କିନ୍ତୁ ଏଇଆ ନୁହେଁ ଯେ ପ୍ରତିଥର ଖୁଆଇବା ପୂର୍ବରୁ ହାତ ଧୋଇବାର ନିହାତି ମ୍ୟାଣ୍ଡେଟୋରୀ। ଆଉ ଏଟ୍ the same time ବହୁ ସମୟରେ ଲୋକମାନଙ୍କର ମଧ୍ୟରେ ଏ ପ୍ରକାର ଧାରଣା ହେଉଛି ଯେ ପିଲା ଯେହେତୁ ଖାଇବ, ସେହି ସମୟରେ ଆମେ ମାଆର ନିପୁଲକୁ ଠିକ୍ ଭାବରେ ସଫା କରିବା ଦରକାର ଅଛି କି ନାହିଁ? ଦରକାର ନାହିଁ, କାରଣ that is also protected ଏବଂ ସିଏ ଯେହେତୁ କୌଣସି ଟଚିଂ ସର୍ଫେସ୍ ନାହିଁ, ତେଣୁ ପିଲା ସ୍ୱଚ୍ଛନ୍ଦରେ ମା କ୍ଷୀର ଖାଇପାରିବ, କୌଣସି ଅସୁବିଧା ନାହିଁ। ପିଲାମାନେ ଏଇ ସମୟ ଭିତରେ ପ୍ରଥମ ଇନିସିଆଲ 2 ଟୁ 3 ଇୟର୍ସ ଭିତରେ ବିଭିନ୍ନ ପ୍ରକାର ଥଣ୍ଡା, ଜ୍ୱର, କାଶ, ଆଲର୍ଜି, ସ୍କିନ୍ ଡିଜିଜ୍, ଝାଡ଼ା ବାନ୍ତି, ନିମୋନିଆ ଏ ପ୍ରକାର ରୋଗରେ ପଡ଼ିଥାନ୍ତି। ବାପା ମାଆଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ପିଲା ବର୍ତ୍ତମାନ 24 ଘଣ୍ଟା ପାଇଁ କେବଳ ତାଙ୍କ ଗହଣରେ ରହୁଛି। ପ୍ରଥମ କଥା ହେଲା ଯେ ତାଙ୍କର ନିଜସ୍ୱ ଜ୍ଞାନ ବଳରେ ସିଏ ଯାହା ପିଲାକୁ, ଯାହାର 2 ବର୍ଷ ହେଇଛି, 3 ବର୍ଷ ହେଇଛି, ସେମାନେ ବିଭିନ୍ନ ସମୟରେ ଡାକ୍ତରଙ୍କୁ ଦେଖା କରିକି ସେଥିରୁ ଯେଉଁ ଜ୍ଞାନ ଟିକେ ଅଧେ ଶିଖିଛନ୍ତି ଯେ ମିନିମମ୍ ଥଣ୍ଡା ହେଲେ ଗୋଟେ ସେଟ୍ରିଜିନ୍ ଦେଇଦେବା, ଜ୍ୱର ହେଲେ ଟିକେ ପାରାସିଟାମଲ୍ ଦେଇଦେବା, ଝାଡ଼ା ହେଲେ ଟିକେ ସ୍ପୋରାଲାକ୍ ଟାବଲେଟ୍ ଦେଇଦେବା, ORS ପାଣି ଟିକେ ପିଇବାକୁ ଦେବା, କାଶ, ଥଣ୍ଡା, ନାକ ଜାମ୍ ହେଲେ ନାକ ଡ୍ରପ୍ ଟିକେ ପକାଇବା, ଏମିତି ମିନିମମ୍ ଜ୍ଞାନ ସବୁ ପ୍ୟାରେଣ୍ଟସ୍ ମାନଙ୍କର ଆପାତତଃ ଅଛି। ପ୍ରଥମତଃ ସେମାନେ ତାକୁ ବ୍ୟବହାର କରନ୍ତୁ, ୟୁଟିଲାଇଜ୍ କରନ୍ତୁ। ଦ୍ୱିତୀୟରେ ଯଦି ସେଥିରୁ ସେମାନେ ପିଲା ସେଥିରୁ ନିବୃତ୍ତ ନ ହୋଇପାରିଲା ବା ସେଥିରୁ ରକ୍ଷା ପାଇପାରିଲା ନାହିଁ, ତାହେଲେ ସେମାନେ ବର୍ତ୍ତମାନ ଦେଖନ୍ତୁ ଅଧିକାଂଶ ଫେସିଲିଟିଜ୍ରେ ଟେଲିମେଡ଼ିସିନର ବ୍ୟବସ୍ଥା କରାଯାଇଛି। ତେଣୁ ସେମାନେ ନେକ୍ସଟ ଷ୍ଟେପ୍ ହେଲା ଯେ ସେମାନେ ଯେଉଁ ହସ୍ପିଟାଲରେ ପ୍ରଥମତଃ ଯେହେତୁ ସେମାନେ ନିଜେ ଟ୍ରିଟମେଣ୍ଟ କରିଛନ୍ତି ଏବଂ ତା ଦ୍ୱାରା ସେମାନେ ତାର ସମାଧାନ ପାଇନାହାନ୍ତି, ତେଣୁ ନେକ୍ସଟ କେସ୍ରେ ସେମାନେ ଟେଲିମେଡ଼ିସିନର ସାହାଯ୍ୟ ନିଅନ୍ତୁ। ତା ଦ୍ୱାରା ଘରେ ଥାଇ ମଧ୍ୟ ପିଲାର ଏକ୍ଜାକ୍ଟ ଟ୍ରିଟମେଣ୍ଟ କରାଯାଇପାରିବ, କାରଣ ସେମାନେ ଯାହା ରୋଗ କହିଲେ ପିଲା ବିଷୟରେ ତାକୁ ଆମେ ଡାଇରେକ୍ଟ ତାଙ୍କୁ ଭିଜୁଆଲାଇଜେସନ୍ ଆମେ ଦେଖିଲୁ ଏବଂ ପିଲା ପାଇଁ ପ୍ରେସକ୍ରିପସନ୍ କଲୁ। ସେଥିରେ ସ୍ପେଲିଂ ମିଷ୍ଟେକ୍ ହେବାର କୌଣସି ସମ୍ଭାବନା ନାହିଁ, କାରଣ ଆମେ ତାକୁ ପ୍ରେସକ୍ରିପସନ୍ କରି ତାଙ୍କୁ ସେମ୍ ନମ୍ବରରେ ଆମେ ତାଙ୍କୁ ପ୍ରେସକ୍ରିପସନ୍ଟିକୁ ପଠାଇଦେଲୁ। ଦ୍ୱିତୀୟ କଥା ହେଲା ସେମାନେ ଟେଲିମେଡ଼ିସିନର ଉପଯୋଗ କରିବା ଦରକାର। ଏମିତି ସବୁ ମିଡ଼ିଆ ମାନେ ଇନକ୍ଲୁଡ଼ିଂ WHO, CDC ସମସ୍ତେ ତାଙ୍କର ୱେବସାଇଟ୍ ଖୋଲା ରଖିଛନ୍ତି। ତେଣୁ ଯେଉଁ ବାପାମାନଙ୍କର ସାମାନ୍ୟତମ ମଧ୍ୟ ସେ ବିଷୟରେ ନେଟ୍ ବିଷୟରେ ବା ଆଇଡ଼ିଆ ଅଛି, ସେମାନେ ସେଥିରୁ କିଛିଟା ଜ୍ଞାନ ଆହରଣ କରି ମଧ୍ୟ ପିଲାକୁ ଟ୍ରିଟମେଣ୍ଟ କରିପାରିବେ। ତଥାପି ଯଦି ସେଥିରେ ତାଙ୍କର ବେନିଫିଟ୍ ହେଉନି ବା ପିଲା ତା ଦ୍ୱାରା ଟୋଟାଲ୍ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇପାରୁନାହିଁ, ତାହେଲେ ସେମାନେ ହସ୍ପିଟାଲକୁ ଆସିବା ଦରକାର। ଏଇଥିରେ ମୁଁ କହି ରଖିବି ଯେ ହସ୍ପିଟାଲକୁ ଆସିବା ପାଇଁ କୌଣସି ପ୍ୟାରେଣ୍ଟସ୍ ମାନେ ଆତଙ୍କିତ ବା ବ୍ୟତିବ୍ୟସ୍ତ ହେବାର ନାହିଁ। କାହିଁକି? କାରଣ ହସ୍ପିଟାଲରେ ଦେଖନ୍ତୁ, ଆପଣ ଯେଉଁ ଭାଇରସ୍ କଥା ଆମେ କହୁଛେ ତାକୁ ଯଦି 1ରୁ 2 metre distance, social distancing maintain କରାଯାଇପାରୁଛି, ତାହେଲେ ସେ ଭାଇରସ୍ ସ୍ପ୍ରେଡ୍ ହେଉନାହିଁ। ଏମିତି ନୁହେଁ ଯେ ହସ୍ପିଟାଲ ମାନେ ସେଥିରେ ସମସ୍ତେ ଆକ୍ରମିତ ହେଇକି ରହିଛନ୍ତି, ସେଥିରେ ମଧ୍ୟ ଲୋକ ରହୁଛନ୍ତି, ସେଥିରେ ଡାକ୍ତର ରହୁଛନ୍ତି, ସେଥିରେ ସିଷ୍ଟର ରହୁଛନ୍ତି। ତେଣୁ ଯଦି ସେଠି ତାଙ୍କ ଭିତରେ କୋଭିଡ଼ର କୌଣସି ସମ୍ଭାବନା ନାହିଁ, ତାହେଲେ ଅଯଥାରେ ହସ୍ପିଟାଲର ନାଁ ଶୁଣିକି ଆମେମାନେ ଆତଙ୍କିତ ହେବାର କୌଣସି ଆବଶ୍ୟକ ନାହିଁ। ତେଣୁ ଯେଉଁ ସ୍ଥଳରେ ମିନିମମ୍ ଉପଚାରଣ କରିବା ଦ୍ୱାରା ପିଲା ଭଲ ହୋଇପାରୁନାହିଁ, ସେଇ କେସ୍ରେ ଆମେ ହସ୍ପିଟାଲକୁ ଆସିବା ଜରୁରୀ ଅଛି ଏବଂ ଡାକ୍ତରଙ୍କ ସହିତ ପରାମର୍ଶ ନେବାର ଅଛି। ଏଇଥିପାଇଁ ଯେ ଯଦି ଆମେ ଡେରି କରିଦେବା, ବେଳେବେଳେ ଏଇଆ ବି ହେଇପାରେ ରୋଗ ଯେତିକି ଅବସ୍ଥାରେ ଅଛି ତାଠୁ ଅଧିକା ଦୂରକୁ ବ୍ୟାପି ଯାଇପାରେ ବା ବଢ଼ି ଯାଇପାରେ, ସାଂଘାତିକ ରୂପ ନେଇପାରେ। ତେଣୁ ସେଇ କଣ୍ଟେକ୍ସଟରେ ଆମେ ହସ୍ପିଟାଲ ଆସିକି ଡାକ୍ତରଙ୍କର ପରାମର୍ଶ ନେବା ପାଇଁ ଦ୍ୱିଧା ବା ବେଶୀ ସଙ୍କୋଚ ବା ଟେନସନ୍ ହେବା ଦରକାର ନାହିଁ। ମୁଁ ଏଇଥିରେ କହି ରଖୁଛି, ଯେଉଁ ହସ୍ପିଟାଲରେ ICMR guideline ଅନୁସାରେ ଯେହେତୁ ସ୍ୱତନ୍ତ୍ର ପ୍ରୋଟୋକଲ୍ ମେଣ୍ଟେନ୍ କରାହେଉଛି, ହସ୍ପିଟାଲକୁ ଆସିକି ସଂକ୍ରମିତ ହେବା, ପର୍ଟିକୁଲାରଲି ଓଡ଼ିଶା ପାଇଁ ମୁଁ କହିବି ଯେ କୌଣସି ହସ୍ପିଟାଲକୁ ଆସିକି ଆପଣମାନେ ସଂକ୍ରମିତ ହେବାର ସମ୍ଭାବନା ନାହିଁ। ପିଲାମାନେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, କାରଣ ସ୍କୁଲକୁ ଚାଲି ଯାଉଥିଲେ ବିଭିନ୍ନ ପ୍ରକାର। ତେଣୁ ବର୍ତ୍ତମାନ ସେଇ କେସ୍ରେ ପିଲାମାନେ ଘରେ ରହିବା ସହିତ 30 ଟୁ 40% ପ୍ୟାରେଣ୍ଟସ୍ ମାନେ ମଧ୍ୟ ଘରେ ରହୁଛନ୍ତି ଯେଉଁମାନେ ଜଏନ୍ କରିନାହାନ୍ତି। ତେଣୁ ଆମେ ପିଲାମାନଙ୍କ ପାଇଁ ଟିକେ ସ୍ୱତନ୍ତ୍ର ଟାଇମ୍ ଦେବା ଦରକାର। ପ୍ୟାରେଣ୍ଟସ୍ ମାନେ ବହୁତ ସମୟ ଟିଭି କିମ୍ବା ମୋବାଇଲରେ ସମୟ ନ ଦେଇ ଡାଇରେକ୍ଟଲି ପିଲାମାନଙ୍କୁ ସମୟ ଦେବା ଦରକାର। ତାଙ୍କ ସହିତ ଖେଳିବା ପାଇଁ ମୁହୂର୍ତ୍ତ ତିଆରି କରିବା ଦରକାର। କିଏ ଚେସ୍ ଭଲ ପାଉଛି, ଚେସ୍ ଖେଳିବା ଦରକାର। କିଏ ଲୁଡ଼ୁ ଖେଳୁଛି, ତାକୁ ଲୁଡ଼ୁ ଖେଳିବା ଦରକାର। ବା କିଏ ଯଦି ଅନ୍ୟ ଖେଳ, ଛୋଟମୋଟ ଖେଳ, ଯଦି ଗେମ୍ ଜଣେ ଘରେ ପ୍ରାକ୍ଟିସ୍ କରୁଛି, ତାକୁ ଖେଳିବା ଦରକାର। ଏବଂ ତା ପିଲାର ପ୍ରତି ମୋମେଣ୍ଟରେ ତା ଉପରେ ଆମେ ମାନେ ବେଳେବେଳେ ପ୍ୟାରେଣ୍ଟସ୍ ମାନେ ରାଗିଯାଉ ବାରମ୍ବାର ପିଲାର ବିଭିନ୍ନ ପ୍ରକାର ଆକ୍ଟିଭିଟିକୁ ଦେଖିକି। ତେଣୁ ଆମେ ସେଇ ସମୟରେ ସହାନୁତାର ସହିତ ପିଲାମାନଙ୍କୁ ଡିଲ୍ କରିବାର ଏବେ ସମୟ। ତେଣୁ ପ୍ୟାରେଣ୍ଟସ୍ ମାନେ ଟିକେ ଧୀର ସ୍ଥିର ଭାବରେ ପିଲାମାନଙ୍କର ମନକୁ ବୁଝି ତାଙ୍କର ଖାଦ୍ୟକୁ ପ୍ରିପାରେସନ୍ କରି ତାଙ୍କ ପ୍ରତି ଧ୍ୟାନ ଦେବା ଦରକାର। ଆଉ ଗୋଟେ ଜିନିଷ ରହିଲା ଯେ ଖାଦ୍ୟ, କାରଣ ରୋଗ ପାଇଁ ଆପଣଙ୍କର ପ୍ରତିରୋଧକ ଶକ୍ତି ବର୍ତ୍ତମାନ ଆପଣ ଜାଣିଥିବେ, କରୋନା ଭାଇରସରୁ ପ୍ରୋଟେକ୍ଟ ପାଇବା ପାଇଁ କୌଣସି ମେଡ଼ିସିନ ସ୍ୱତନ୍ତ୍ର ଭାବରେ 100% ଏକୁରେଟ୍ ନାହିଁ। ତେଣୁ ଏଇ କଣ୍ଟେକ୍ସଟରେ ଖାଦ୍ୟ, ପାନୀୟ ଏବଂ ଉତ୍ତମ ସ୍ୱାସ୍ଥ୍ୟ ହିଁ ମେଜର ପ୍ରୋଟେକ୍ଟର କରୁଛି ଯିଏ ଭାଇରସରୁ ଆମକୁ ରକ୍ଷା କରିପାରୁଛି। ତେଣୁ ପିଲାଙ୍କ ପାଇଁ adequate balance diet, good fluid, juice and important ହେଲା ଏକ୍ସରସାଇଜ୍। ମର୍ଣ୍ଣିଂରେ ଟିକେ ଏକ୍ସରସାଇଜ୍ ପାଇଁ ଅଭ୍ୟାସ କରିବେ ଏବଂ ନିଜେ ମଧ୍ୟ କରିବେ, ନିଜେ ସ୍ୱାସ୍ଥ୍ୟ ରହିବେ। ପିଲାର ମାନସିକ, ଶାରୀରିକ ଏବଂ ଏଜୁକେସନ୍ ସବୁ ଜିନିଷକୁ ବାଲାନ୍ସ କରିକି ଚାଲିବେ, ତାହେଲେ ପିଲା କୌଣସି ଅସୁବିଧାରେ ପଡ଼ିବ ନାହିଁ। ବର୍ତ୍ତମାନ ନଲେଜ ଏକ୍ସପ୍ଲୋସନ୍ର ଯୁଗ।
Explosion of knowledge, everything we are getting, WhatsApp, internet ସମସ୍ତଙ୍କ ଘରେ ଘରେ ଅଛି। ତେଣୁ ପିଲାମାନେ ମଧ୍ୟ ଅଳ୍ପ ବହୁତ ଜାଣିପାରୁଛନ୍ତି। ତେଣୁ ସେମାନେ ଡିଫେକ୍ଟିଭ ୱେରେ ନଲେଜ୍ ଏକ୍ୱାୟାର କରିବା ଅପେକ୍ଷା as a parents, as a guardian ଆମେ ତାଙ୍କୁ perfect knowledge as per the situation ଦେବା ଦରକାର ଅଛି। ଏବେ କରୋନା ଭାଇରସ୍ ବ୍ୟାପିଛି, ଆମେ କିଛି ଲୁଚେଇବାର ନାହିଁ। କରୋନା ଭାଇରସ୍ ବିଷୟରେ ସମ୍ୟକ ଜ୍ଞାନ, ଯେଉଁ ପିଲାର ଯେଉଁ ବୟସ ସେଇ ଅନୁସାରେ ଆମେ ତାକୁ ସେ ବିଷୟରେ ଟିକେ ଅନୁମାନ ଆଇଡ଼ିଆ ଦେବା ଦରକାର। ଯେମିତି ଧର ଗୋଟେ କ୍ଲାସ୍ 3 ପିଲା କି କ୍ଲାସ୍ 4 ପିଲା, ଆମେ ତାକୁ ହ୍ୟାଣ୍ଡ ୱାସିଂ ବିଷୟରେ ଶିଖେଇବା, କରୋନା ଭାଇରସର ଭୟାବହତା ବିଷୟରେ ସାମାନ୍ୟତମ ନଲେଜ ଦେବା ଏବଂ ସେ ଭୟାବହତାଟା କେମିତି ଆମ ଘରକୁ ନ ଆସିବ ତା ପାଇଁ ଯେଉଁ ଷ୍ଟେପ୍ସ, ସୋସିଆଲ ଡିଷ୍ଟାନ୍ସିଂ ହେଉ, ବାହାରେ ନ ବୁଲିବା ହେଉ, ଏଠି ସେଠି ଜିନିଷ ହାତରେ ନ ଟଚ୍ କରିବା ହେଉ କିମ୍ବା କୌଣସି ଜିନିଷ ଟଚ୍ କରିକି ପାଟିରେ ପୁରେଇବା, ଏଇସବୁ ଯେଉଁ ପିଲାମାନଙ୍କର ଅଭ୍ୟାସ ଅଛି ତାକୁ ଆମେ ବୁଝେଇ ପାରିବା, ଏକ୍ସପ୍ଲେନେସନ୍ କରିବା, ପ୍ରୋଭାଇଡେଡ଼ କରୋନା ଭାଇରସ୍ ବିଷୟରେ ଆମେ ତାଙ୍କୁ ଜଣାଇ ପାରିବା। ତେଣୁ ପୂର୍ବରୁ ମଧ୍ୟ ସେ କାମ ପ୍ୟାରେଣ୍ଟସ୍ ମାନେ କରୁଥିଲେ, କରୁଥିବେ। ସେତେବେଳେ ସେମାନେ ଇନଫେକ୍ସନ୍ରୁ ପ୍ରିଭେଣ୍ଟ କରିବା ପାଇଁ କରୁଥିଲେ, କୌଣସି ଝାଡ଼ା ହେବା ପାଇଁ ପ୍ରିଭେଣ୍ଟ କରିବା ପାଇଁ, ନିମୋନିଆ ହେବା ପାଇଁ, ଆଲର୍ଜି ନ ହେବା ପାଇଁ ସେସବୁ କରୁଥିଲେ। କିନ୍ତୁ ତା ସହିତ ବର୍ତ୍ତମାନ ଗୋଟେ ଜିନିଷ ଏଡ଼୍ କରିବାକୁ ପଡ଼ିବ, ସେଇଟା ହେଲା ଆପଣଙ୍କର କରୋନା ଭାଇରସ୍। କରୋନା ଭାଇରସ୍ ବିଷୟରେ କହିଲେ ପିଲାମାନେ ସେ ବିଷୟକୁ ବୁଝିବେ ଏବଂ ତାଙ୍କୁ ସେ ବିଷୟରେ ଆମେ ଅବଗତ କଲେ, ନଲେଜ ଦେବା ଦରକାର, ସାଇଣ୍ଟିଫିକ୍ ନଲେଜ ଦେବା ଦରକାର। ତା ଦ୍ୱାରା ପିଲାମାନେ ନିଶ୍ଚିତ ଭାବରେ ନିଜେ ବେନିଫିଟ୍ ହେବେ ଏବଂ ତା ଦ୍ୱାରା ଅନ୍ୟମାନଙ୍କଠୁ ସେମାନେ ମଧ୍ୟ ତାଙ୍କ ନିଜ ନିଜ ସାଙ୍ଗସାଥି ଭିତରେ ସ୍ପ୍ରେଡ୍ କରିବେ। ତା ଦ୍ୱାରା as a whole society benefit ପାଇବ।